ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖ ପିଲାମାନେ। ଏଠି କ'ଣ ହେଇଛି? ଏଜୁକେସନ୍ ପାଇଁ ଲେଖା ହେଇଛି 9 8 7 6 5 4 3 2 1 ଲେଖାଯାଏ। ତା ଅର୍ଥ ଇର ମୂଲ୍ୟ ହେଲା 9, ଡିର ମୂଲ୍ୟ ହେଲା 8, your ମୂଲ୍ୟ ହେଲା 7, ହେଲା ସିର ମୂଲ୍ୟ ହେଲା କ'ଣ? 6, ତାପରେ ଏର ମୂଲ୍ୟ 5। ଏମିତି ସବୁ ତା'ର ମୂଲ୍ୟ ମାନେ ଦେଇଦେଇଛି। ଇ ପାଇଁ 9, ଡି ପାଇଁ 8, ଏସବୁ ଦିଆହେଇଯାଇଛି। ଆଉ ତା'ର ସଂକେତ ଆମେ ନ ବଦଳାଇ ଯଦି ନେସନ୍, NATION, nation କିପରି ଲେଖିବ ବୋଲି ଆ ଭିତରୁ କହିଛି। ଦେଖ, ଏଠି ପ୍ରଥମେ ଅଛି ଏନ୍। ଏନ୍ ଅଛି କି ନାହିଁ ଆମେ ଦେଖିବା। ଏଠି ଏନ୍ ପାଇଁ କେଉଁ ନମ୍ବରଟା ଦିଆଯାଇଛି? ଏନ୍ କେଉଁଠି ଅଛି ପିଲାମାନେ? ଏନ୍ କେଉଁଠି ଅଛି ଦେଖିବା। ହଁ, ଏନ୍ ପୁରା ଲାଷ୍ଟରେ ଅଛି। ଅଛି କି ନାହିଁ? ଏନ୍ଟା ପୁରା ଲାଷ୍ଟରେ ଅଛି। ତ ଏଠି ଆମେ ଏନ୍ ପାଇଁ ଲାଷ୍ଟ ଆମର କ'ଣ ଅଛି? 1 ଅଛି। ହଁ କି ନାହିଁ? ଏନ୍ ପାଇଁ 1 ଅଛି। ତ ଆମେ ଦେଖିବା ଏନ୍ ପାଇଁ 1, ତା ଅର୍ଥ ଆମକୁ ପ୍ରଥମେ 1 ଦରକାର। 1 କେଉଁଠି କେଉଁଠି ଅଛି? ସବୁ ଗୁଡ଼ାକରେ ଅଛି ଏନ୍। କରେ ଅଛି, ଖରେ ଅଛି, ଗରେ ଅଛି, ଘରେ ଅଛି, ଚାରିଟା ଯାକରେ ଅଛି। ତା ଅର୍ଥ ଆମେ ଜାଣିପାରିବାନି। ପୁଣି ଗୋଟେ ନେକ୍ସଟ ଷ୍ଟେପ୍ ଯିବା। ଏର ମୂଲ୍ୟଟା ଏଠି କେତେ ଦେଖିବା। ଏ କେତେ ନମ୍ବରରେ ଅଛି ଦେଖ। 1, 2, 3, 4, 5। ଏଟା 5 ନମ୍ବର ଜାଗାରେ ଅଛି। ତ ଏର ମୂଲ୍ୟ କେତେ ଏଠି ଦେଖିବା। 1, 2, 3, 4, 5। ଏର ମୂଲ୍ୟ ହେଉଛି 5। ଏର ମୂଲ୍ୟଟା କେତେ? 5। 5। ପ୍ରଥମେ ଏନ୍ର ମୂଲ୍ୟ କେତେ ଆଇଥିଲା? 1 ଆସିଥିଲା। ତାପରେ ଏର ମୂଲ୍ୟ କେତେ ଆସିଲା? 5 ଆସିଲା। ତାପରେ ଟି, ଟିଟା କେତେ ନମ୍ବର ଜାଗାରେ ଅଛି ଦେଖିବା। 1, 2, 1, 2, 3, 4, 5, 6। 6 ନମ୍ବରରେ ଅଛି, ଏ ପାଖରେ ଅଛି। ଏ ସମାନ 5 ଆସିଥିଲା କି ନାହିଁ? 5 ପରେ କିଏ ଅଛି ଦେଖ, 4 ଅଛି କି ନାହିଁ? ତ ଏଠି ଆମର ଟି, ଟି ପାଇଁ କ'ଣ ପକାଇବା? 4 ପକାଇବା। ଏନ୍ ଆସିଥିଲା 1, ଏ ଆସିଲା 5, ତାପରେ ଟି ଆସିଲା 4। 1 5 4 କେଉଁଠି ଅଛି ଦେଖ। କ ଅପସନ୍, ଖ ଅପସନ୍, ଗ ଅପସନ୍, ଘ ଅପସନ୍ କେଉଁଠି ଅଛି? କରେ ନାହିଁ, ଏଇଟା ଭୁଲ। ଘରେ ବି ଅପସନ୍ରେ ନାହିଁ। 1 5 4 ଅଛି କି? ଏନ୍ ପାଇଁ 1, ତାପରେ ଏ ପାଇଁ 5, ତାପରେ ଟି ପାଇଁ 4 ଅଛି କି ଏଠି? ନାହିଁ, ଏଠି ନାହିଁ। ଏଇ ଗ ଆଉ ଘ ଭିତରେ ଆମେ ଖୋଜିବା, ବୁଝିଲ? ଏ ଦୁଇଟା ଅପସନ୍ ଭୁଲ ହେଇଗଲା। ଏବେ ଏ ଦୁଇଟା ମଝିରୁ କେଉଁଟା ଦେଖିବା। ତାପରେ ଟି, ତାପରେ ଗଲା I. ଆଇଟା ଟି ପାଖରେ ଅଛି। ଟି ମାନେ କେତେ? 4। 4 ପାଖରେ କ'ଣ ଅଛି? 3 ଅଛି। ତା ଅର୍ଥ ଆମର I ପାଇଁ ନେବା ଆମେ କ'ଣ? 3। ଏଠି 3 ଦେଖ କେଉଁଠି କେଉଁଠି ଅଛି। ଏଠି 1 5 4 3 ଅଛି। ଏଇଠି ବି 1 5 4 3 ଅଛି ନା ନାହିଁ? ଏଇଠି ଅଛି। ତାପରେ I ଗଲା, I ପରେ ରହିଲା ଓ। ଓ ଦେଖ ପିଲାମାନେ କେଉଁଠି ଅଛି? ଅଛି ଏଇଠି। ତା ଅର୍ଥ ତା ମୂଲ୍ୟ କେତେ? ଓର 2। ଓର ମୂଲ୍ୟ ହେଲା କେତେ? 2। ତ ଏଠି 2 କେଉଁଠି ଅଛି? ଦୁଇଟା ଯାକରେ ଅଛି। ଏଇଠି, ଏଇଠି ଦୁଇଟା ଯାକରେ ଅଛି। ତାପରେ ଲାଷ୍ଟକୁ ଆସିଲା ଏନ୍। ଏନ୍ର ମୂଲ୍ୟ ତ 1 ଆମେ ପ୍ରଥମରୁ ଜାଣିଛନ୍ତି। ତାପରେ ଆମକୁ 1 ଦରକାର, 1 ଦରକାର। କ'ଣ ପାଇଁ? ଏନ୍ର ମୂଲ୍ୟ ହେଉଛି 1, ଯେଉଁଟାକି ଆମର ଘ ଅପସନ୍ରେ ଅଛି। ହଁ କି ନାହିଁ? ଏଠି 6 ଅଛି, 6ଟା ଭୁଲ ହେଇଯିବ, ହେଲା। ଘ ଅପସନ୍ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ ପିଲାମାନେ? ଯଦି ବୁଝିପାରୁନ, ଭିଡ଼ିଓଟାକୁ ପୁଣି ବ୍ୟାକ୍ କରି ଆଉ ଥରେ ବୁଝିବାକୁ ଚେଷ୍ଟା କର, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା 1, 4 ଆଉ 9, ତାପରେ ଡେସ୍ ଦେଇଦେଇଛି, କ୍ରମର ଚତୁର୍ଥ ସ୍ଥାନରେ କ'ଣ ରହିବ? 14, 16, 20 ନା 25 ରହିବ ବୋଲି କହିଲା। ତ ପ୍ରଥମେ ଦେଇଛି 1, ତାପରେ ଦେଇଛି 4, ତାପରେ ଦେଇଛି 9। ତ ଏଠି କ'ଣ ହେଇଛି? ବଢ଼ି ବଢ଼ି ଯାଇଛି ପିଲାମାନେ, ବୁଝିପାରିଲ? ବଢ଼ି ବଢ଼ି ଯାଇଛି। କେତେ କ'ଣ ବଢ଼ିଛି ଚାଲ ହିସାବ କରି ଆମେ ଦେଖିବା। ପ୍ରଥମେ ଦେଇଛି 1, ତାପରେ ବଢ଼ିଛି 4। ତ କେତେ ବଢ଼ିଛି? 4ରୁ 1 ଯଦି ଆମେ ଏ 4ରୁ ଯଦି ଆମେ 1 ଫେଡ଼ିଦେବା ତାହେଲେ କେତେ? 3 ଆସିଲା। 4ରୁ 1 ଗଲେ କେତେ? 3 ବଢ଼ିଛି। ଏଠି କେତେ ବଢ଼ିଛି? 3 ବଢ଼ିଛି। ତାପରେ 4ରୁ 9, ଏଠି 3 ବଢ଼ିଲା। ତାପରେ ଏ 4ରୁ 9ଟା କେତେ ବଢ଼ିଛି କ'ଣ କଲେ ଜାଣିପାରିବା? 9ରୁ 4 ଗଲେ କେତେ? 5। 9ରୁ 4 ଗଲେ କେତେ? 5। ତା ଅର୍ଥ ଏଠି 5 ବଢ଼ିଲା। ଏଠି 3 ବଢ଼ିଥିଲା, ଏଠି 5 ବଢ଼ିଥିଲା। 5 ବଢ଼ିଗଲା କି ନାହିଁ ଦେଖ। ଏଠୁ 3 ବଢ଼ିଥିଲା, ଏଠି 5 ବଢ଼ିଲା। ତା ଅର୍ଥ ଏ ଦୁଇ ଜଣଙ୍କ ଭିତରେ ବି 2 ବଢ଼ିଯାଇଛି, ହଁ କି ନାହିଁ? ତ ଏଇଠି ଆମେ କେତେ ବଢ଼େଇବା? ଏ 3 ଆଉ 5 ଭିତରେ ଯେତେ ବଢ଼ିଛି ଆମେ ସେତେ। 3 ଆଉ 5 ଭିତରେ କେତେ ବଢ଼ିଛି? 2 ବଢ଼ିଛି। ଆମେ 9ରେ କ'ଣ କରିବା? ଏଠି 5 ବଢ଼ିଥିଲା, ଆମେ କେତେ ବଢ଼େଇଦେବା? 5 ବଢ଼ିଥିଲା, 5ରେ ଆମେ ଆଉ ଏଠି ଯେମିତି ଏଠି ଦେଖ, 1ରୁ 4 3 ବଢ଼ିଲା, 3 ବଢ଼ିଲା କି ନାହିଁ? 4 ଆଉ 9ରେ ଆଉ 3 ବଢ଼ାଇଲା କି ନା? କେତେ ସେଥିରେ 2 ମିଶେଇକି ବଢ଼ାଇଲା। ଏ 3ରେ 2 ମିଶେଇଲେ କେତେ? 5। 5 ବଢ଼ା ହେଇକି 9 ହେଇଯାଇଛି, ବୁଝିଲ? 5 ବଢ଼ିକି 9 ହେଇଯାଇଛି। ତ ଆମେ 9ରୁ ଯେଉଁ ଏଇଠି ମିଶେଇବା, କେତେ କ'ଣ ମିଶେଇବା? 5 ବଢ଼ିଥିଲା, ଆମେ ଆଉ 5 ବଢ଼େଇବାନି, 5ରେ ଆମେ ବି 2 ବଢ଼େଇ ଦେବା। 5ରେ 2 ବଢ଼େଇ କେତେ ବଢ଼େଇବା? 7 ବଢ଼େଇବା। 7 ବଢ଼େଇଲେ ଏଠି 9 ଅଛି, 9ରେ ଯଦି ଆମେ 7 ମିଶେଇବା କେତେ ହେବ ପିଲାମାନେ? କେତେ ହେବ? 16 ହେବ କି ନାହିଁ? ହେବ କି ନାହିଁ 16? ଅପସନ୍ ଘ ଖ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ କେମିତି ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚତୁର୍ଥ ସ୍ଥାନରେ କ'ଣ ରହିବ ବୋଲି କହିଲା। ଦେଖ, ପ୍ରଥମେ ଦେଇଛି GOAT, ଗୋଟ୍ ମାନେ କ'ଣ? ଲାୟନ୍। ତାପରେ ଗୋଟ୍ର ଅର୍ଥ ସେ କ'ଣ ଦେଇଦେଇଛି? ଲାୟନ୍। ଗୋଟ୍ ସହିତ ଲାୟନ୍କୁ ସମାନ କରିଛି। ତାପରେ HPBU, HPBU ବଦଳରେ ଆମେ ଏ ଚାରିଟା ଭିତରୁ କ'ଣ ରହିବ ବୋଲି ସେ କହିଲା। ତ ଗୋଟ୍ ଯେଉଁ ଦେଇଛି, ଗୋଟ୍ ପାଇଁ ଲାୟନ୍ ଦେଇଛି, ସେ କ'ଣ କରିଛି ଦେଖ। ଗୋଟ୍ ଅଛି ଫାଷ୍ଟ ଜି, ଜିକୁ ଆମେ ଏଲ୍ କ'ଣ କନେକ୍ଟ ଅଛି ଦେଖିବା। ଜି ଏଇଟା, ତାପରେ ଏଲ୍ ଆଗକୁ ଯାଇଛି, କ'ଣ କ'ଣ କେତେଟା ଲେଟର୍ ଛାଡ଼ିକି ସେ ଏଲ୍ଟା ଲେଖିଛି ଦେଖ। ପ୍ରଥମେ ଜି ଅଛି, ସେ କ'ଣ ଛାଡ଼ିଲା? ଏଚ୍ ଛାଡ଼ିଲା, ତାପରେ I ଛାଡ଼ିଦେଲା, ତାପରେ ଜେ ଛାଡ଼ିଦେଲା, ତାପରେ କେ ବି ଛାଡ଼ିଦେଲା। କେତେଟା ଛାଡ଼ିଦେଲା? ଚାରିଟା ଛାଡ଼ିଦେଲା। ଚାରିଟା ଛାଡ଼ିଲା ପରେ ଯେଉଁ ଲେଟର୍ଟା ଆସିବ ସେଇଟା ଲେଖିଛି HIJK। ଏ ଚାରିଟା ଛାଡ଼ିଲା, ତାପରେ ଯାଇକରି ଏଲ୍ଟା ଆସିଛି କି ନାହିଁ? ତ ଆମେ ବି କ'ଣ କରିବା? ସେଇ ଚାରିଟା ଛାଡ଼ିଦେବା ଏଚ୍ ପାଇଁ, ବୁଝିଲ? ଏଚ୍ ପରେ ଏଠି ଯେଉଁ ହେବ ଲେଟର୍ଟା, ଏଇଟା ଆମେ ଆ ଭିତରୁ ଲେଖିବା। ଏ ଏଚ୍ ପରେ ଆମେ କ'ଣ କରିବା? ଚାରିଟା ଛାଡ଼ିଦେବା। ଏଚ୍ ପରେ କ'ଣ ଅଛି? IJKL, ଏ ଚାରିଟା ଆମେ ଛାଡ଼ିଦେବା। ତା ପରଟା ଏଲ୍ ପରଟା ଆମେ ଲେଖିବା। ଏଲ୍ ପରଟା କ'ଣ? ଏମ୍ ହେବ। ଏମ୍ ହେବ କି ନାହିଁ? ସେ ଏମ୍ଟା ଭିତରୁ କେଉଁଠି ଅଛି? କ, ଖ, ଗ, ଘ କେଉଁଠି ଅଛି? ଘରେ ଅଛି। ଦେଖ, ଘରେ ଅଛି କି ନାହିଁ? ଘରେ ଅଛି କି ନାହିଁ? ଏଇଠି ଫାଷ୍ଟରେ ଅଛି ଏମ୍। ଏ ତିନିଟା ଯାକ ଭୁଲ ପିଲାମାନେ, କାହିଁକିନା ଏମ୍ ଆଉ କେଉଁଠି ବି ନାହିଁ, ଏଇଠି ଅଛି। ତମେ କ'ଣ କରିବ? ଚାଲାକ ହେବ, ସ୍ମାର୍ଟ ବନିବାକୁ ଚେଷ୍ଟା କର, ତାହେଲେ ଯାଇ ତୁମର ଟାଇମ୍ ବଞ୍ଚିବ ଆଉ ତୁମେ ଫଟାଫଟ କରିପାରିବ। ପ୍ରଥମରେ ହିଁ ଆମର ଏମ୍ ଅଛି, ଏଇଟା ହିଁ ଆମର ସଠିକ୍ ଉତ୍ତର ହେଇଯିବ, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁଇଟି ସିଧା ରାସ୍ତାର ଦୈର୍ଘ୍ୟ 40 ମିଟର। ରାସ୍ତାର ଦୁଇ ପାଖରେ ପ୍ରତି 2 ମିଟର ଦୂରତାରେ ଗୋଟିଏ ଲେଖାଏଁ ଖୁଣ୍ଟି ପୋତା ହେବ, ତେବେ କେତୋଟି ଖୁଣ୍ଟ ଦରକାର ହେବ ବୋଲି କହିଲି। ସିଧା ରାସ୍ତା ଅଛି, ତାର ଦୈର୍ଘ୍ୟ ହେଉଛି 40 ମିଟର, ଆଉ ରାସ୍ତାର ଦୁଇ ପାଖରେ ପ୍ରତି 2 ମିଟର ଦୂରତାରେ କ'ଣ କରିବେ? ଗୋଟେ ଗୋଟେ ଖୁଣ୍ଟି ପୋତା ହେବ। ଏପଟେ ବି ପୋତା ହେବ ଆଉ ଏପଟେ ବି ପୋତା ହେବ। 2 ମିଟର ଦୂରତାରେ ପୋତା ହୋଇ ହୋଇଯିବ। ତ ରାସ୍ତାଟାର ଦୈର୍ଘ୍ୟ କେତେ? 40 ମିଟର। 40 ମିଟର ହେଲା କି ନାହିଁ? 2 2 2 2 ଏପଟେ ପୋତା ହେବ, ଆଉ ଏପଟେ ବି 2 2 ମିଟର ଛାଡ଼ିକିନା ଏପଟେ ବି ପୋତା ହେବ, ଦୁଇପଟ ଜାଗାରେ ପୋତା ହେବ। ତ ଆମେ କେତେଟା ପୋତା ହେବ ଫାଷ୍ଟ କହିଲ? ଏଇଟା କ'ଣ ହେଇଯିବ? ହରଣ ହେଇଯିବ। ତ ହରଣ କରିଦେବା। ହରଣ ଆମେ କେମିତି କରିବା? 40 ହରଣ 2 ମିଟର ଦୂରତାରେ, ତା ଅର୍ଥ କେତେ ଆସିବ? 20 ଉତ୍ତର ଆସିବ କି ନାହିଁ? 20 ଆସିଲା ଉତ୍ତର। ତ ଏଠି ଆମେ ରାସ୍ତାରେ 2 2 ମିଟର ଛାଡ଼ିକି ଯଦି ପୋତିବା, ଏପଟେ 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 ପୋତିବା, ତାହେଲେ କେତେଟା ଖୁଣ୍ଟି ଦରକାର ହେବ? 20। ଏପଟେ 20, ଏପଟେ 20, 40 ହେଲା। 40 ହେଲା ବାଦ ଦେଖ, ଏଇଟା ତ ଆମେ ପୋତି ପୋତି 2 ମିଟର ଅଧା, 2 ମିଟର ଦୂରତାରେ ପୋତି ପୋତି ଯିବା ହାରି। ଏଇଟା 10ଟା, ଏଇଟା 10ଟା ହେଇଗଲା। ଏ ଫାଷ୍ଟରେ ବି ପୋତା ହେବ କି ନାହିଁ? ଏଇଠି ଗୋଟେ, ଏଇଠି ଗୋଟେ। ତ ଏଇଟା ଆମର ହେଇଯାଇଥିଲା 40ଟା। ଏପଟେ 20, ଏପଟେ 20, ହରଣ କଲାରୁ କେତେ ଆସିଲା? 40କୁ ଆମେ ଯଦି 2ରେ ହରିବା, 20 ଆସିଥିଲା। ତ 20 ଏପଟେ ପୋତା ହେବ ଆଉ 20ଟା ଏପଟେ ପୋତା ହେବ, 40 ହେଇଗଲା। ଏ ଫାଷ୍ଟରେ ଆମେ ପୋତି ନଥିଲେ। ଫାଷ୍ଟରେ କ'ଣ ପୋତା ହେଇଥିଲା ନା? ଫାଷ୍ଟରେ ପୋତିଲେ ଆଉ କେତେ ପଡ଼ିବ? 40ରେ 2 ମିଶାଇ ଦେବା, କେତେ ହେଇଯିବ? ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ଯଦି ନ ବୁଝିପାରୁଛ, ବ୍ୟାକ୍ ଯାଇ ପୁଣି ଆଉ ଥରେ ଭିଡ଼ିଓଟାକୁ ଦେଖ, ଠିକ୍ ବୁଝିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କ'ଣ କହିଲା? ତୁମେ ପିନ୍ଧିଥିବା ପୋଷାକରେ ଗୁଡ୍ ଲେଖା ହୋଇଥିଲା। ତୁମେ ଏକ ବଡ଼ ଦର୍ପଣ ଆଗରେ ଠିଆ ହେଲେ ସେହି ଲେଖା କିପରି ଦେଖାଯିବ? ଗୁଡ୍ଟା ଯଦି ଦର୍ପଣ ଆଗରେ ରହିବ, ତାହେଲେ କେମିତି ଦେଖାଯିବ ବୋଲି କହିଲା। ତ ଏଇଟା ଜି ଅଛି। ଜି ଯଦି ଅଛି ଏଇଟା ବାମ ସାଇଡ଼୍ରେ, ଦର୍ପଣରେ ରହିଲେ ଜିଟା କେଉଁଠି ରହିବ? ଡାହାଣ ସାଇଡ଼୍ରେ ରହିବ। ଡାହାଣ ସାଇଡ଼୍ରେ କେଉଁଠି ଜି ଅଛି ଦେଖ, କେଉଁଠି ଅଛି ଜି? ଏଇଠି ନାହିଁ, ତ ଏ ଅପସନ୍ଟା ଭୁଲ। ତାପରେ ଜିଟା କେଉଁଠି ଏଠି ଅଛି? ବାମ ଖରେ ଅଛି, ଗରେ ଅଛି ଆଉ ଘରେ ଅଛି। ଘରେ ଯେଉଁ ଜିଟା ଅଛି ଦେଖ, ଏଇ ଜିଟା ଏପଟେ ଯେମି, ଏଇଟା ବାମ ପଟେ ଯେମିତି ଦେଖାଯାଉଛି, ଡାହାଣ ପଟେ ବି ସେମିତି ହିଁ ଦେଖାଯାଉଛି। କେବେ ଦେଖାଯିବ କି ନା, ଓଲଟା ଦେଖାଯିବ। ଏ ଜିଟା କେମିତି, ଯଦି ଏଇଟା ଏମିତି ଅଛି ତାହେଲେ ଦର୍ପଣ ଆଗରେ କେମିତି ଦେଖାଯିବ? ଏମିତି ଦେଖାଯିବ। ହେଲା, ଏମିତି ଦେଖାଯିବ। ଏମିତି ଏଇଟା ତ ନାହିଁ, ତ ଏଇ ଅପସନ୍ଟା ବି ଭୁଲ। ଆଉ କେଉଁଟା ହେବ? ଖ ଆଉ ଗ ଭିତରେ କେଉଁଟା ଅଛି ଦେଖ। ଖ ଆଉ ଗରେ ଏପଟେ ବ୍ରାକେଟ୍ ଅଛି, ଏଇଟା ବି ଏପଟେ ବ୍ରାକେଟ୍ ଅଛି। କିନ୍ତୁ ଦେଖ ପିଲାମାନେ, ଏଇଟା ଯେଉଁ ଅଛି ଏମିତି ଏମିତି, ଏଇଟା ତଳକୁ ଅଛି, ଅଛି କି ନାହିଁ? ତଳକୁ, ତଳକୁ ଆମକୁ ଦରକାର। ଏଇଟା ତଳକୁ ଅଛି, ଏଇଟା ଉପରକୁ ଅଛି, ଉପରକୁ ଅଛି କି ନାହିଁ? ଏଇଟା ଯଦି ଏପଟେ ବୁଲିବ ଏମିତି ହେବ। ତାପରେ ଏଇଟା କ'ଣ ହେଇଯିବ? ଏଇଟା କେମିତି ହେଇଯିବ? ଏମିତି ହେଇଯିବ। ହେଲା, ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ? ଏଇଟା କେବେ ହେବନି, କାରଣ ଏଇଟା ଉପରେ ଅଛି, ଏମିତି ଉପରେ ଅଛି। ଏଇଟା ଉପରେ ହେବ କି? ହେବନି। ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଛି କୌଣସିଠାରେ ପଛକୁ ନ ଫେରି ଦୀପୁ କେତୋଟି ରାସ୍ତାରେ ଘରକୁ ଯାଇପାରିବ? ଏଇଟା କ'ଣ ଦେଇଛି ଦେଖ। ଦୀପୁ ଏ ରାସ୍ତାଟାରେ ଯିବ ଘରକୁ, ସେ କହୁଛି ପଛକୁ କେଉଁଠି ବି ଫେରିବନି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କୌଣସିଠାରେ ପଛକୁ ନ ଫେରି ଦୀପୁ କେତୋଟି ରାସ୍ତାରେ ଏ ଘରଟାକୁ ଯାଇପାରିବ ବୋଲି କହିଛି। ତ ଫାଷ୍ଟ କେମିତି ଯିବ ଦେଖ, କେତେଟା ରାସ୍ତା? 7ଟା ଦେଇଛି, 4ଟା ଦେଇଛି, 6ଟା ଦେଇଛି, 8ଟା ଦେଇଛି। ଫାଷ୍ଟ କେଉଁ ରାସ୍ତାରେ ଯିବ ଦେଖ, ଏମିତି ଯିବ ସିଧା, ତାପରେ ଉପରକୁ ଯିବ, ତାପରେ ଏମିତି ଯିବ, ତାପରେ ଏମିତି ଆସିବ। ଗୋଟେ ହେଲା 1। ତାପରେ ସିଧା ରାସ୍ତାଟାରେ ଗୋଟେ ଥର ଯିବ, ହେଲା କେତେ? 2। ତାପରେ କ'ଣ ଯିବ? ଏଇଟା ଯିବ, ଏଇଟା ଯିବ, ତାପରେ ଏମିତି ଆସିବ, ତାପରେ ଏମିତି ଯିବ, ଏମିତି ଯାଇକି ଏମିତି ଆସିବ, ତାପରେ ଏମିତି ଯିବ, ତାପରେ ଏମିତି ଯିବ। ହେଇଗଲା କେତେଟା ହେଲା? 3ଟା ହେଲା। 3ଟା ହେଲା ପରେ ତାପରେ କେମିତି ଯିବ ଦେଖ, ଏଇଟା ଆସିବ, ତାପରେ ଏଇଠି ବୁଲି ପଡ଼ିବ, ତାପରେ ସିଧା ପଳେଇବ। କେତେଟା ହେଲା? 4ଟା ହେଲା। 4ଟା ହେଲା ପରେ ତାପରେ ଆଉଥରେ କ'ଣ କରିବ? ଏମିତି ଆସିବ, ଆସିକି ଏଇଠି ଭି ହେଇକି ଯିବ। କେତେଟା ହେଲା? 5ଟା ହେଲା। 5ଟା ହେଲା ପରେ ତାପରେ ଆଉଥରେ କ'ଣ କରିବ? ଏଇଠି ଆସିବ, ଏମିତି ତଳକୁ ଯିବ, ତାପରେ ପୁରା ଉପରକୁ ପଳେଇବ। ଉପରକୁ ଯାଇ ତାପରେ ଏମିତି ଯିବ, ଏଇଟା ଗୋଟେ ପଳେଇବ। ହେଇଗଲା କେତେ? କେତେଟା ନମ୍ବର ହେଲା? 6ଟା ହେଲା। ତାପରେ କେମିତି ଯିବ ଦେଖ, ଏମିତି ଆସିବ, ତାପରେ ଉପରକୁ ଯିବ, ତାପରେ ସିଧା ଭି ପଳେଇ ଆସିବ, ତାପରେ ଉପରକୁ ଯାଇ ଏମିତି ଯିବ। କେତେଟା ହେଲା? 7ଟା ହେଲା। 7ଟା ହେଲା କି ନାହିଁ? ତାପରେ କେମିତି ଯିବ ଦେଖ, ଏଇଟା ଆସିବ, ତାପରେ ଏମିତି ଯିବ, ପୁରା ଉପରକୁ ପଳେଇବ, ଆଉ ଥରେ ପୁରା ତଳକୁ ପଳେଇ ଆସିବ, ତାପରେ ଏମିତି ଭି ହେଇକି ଯିବ। ହେଲା, କେତେଟା ହେଲା? 8ଟା ହେଲା, ପୁରା 8ଟା ହେଇଗଲା। ତ ଅପସନ୍ ଆମର କେଉଁଟା ଉତ୍ତର ହେବ? ଅପସନ୍ ଘଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହୀରା, ନୀଳା ଓ ମୋତିର ମୋଟ ବୟସ 15 ବର୍ଷ। 5 ବର୍ଷ ପରେ ସେମାନଙ୍କ ମୋଟ ବୟସ କେତେ ହେବ ବୋଲି କହିଛି। ଏବେ କେତେ ଅଛି? ଏବେ କେତେ ଅଛି? 15 ଅଛି। ସେ କହିଛି 5 ବର୍ଷ ପରେ, 5 ବର୍ଷ ପରେ ମାନେ ହୀରାକୁ ଯଦି ହୀରାର ଦେଖିବା 5 ବର୍ଷ ପରେ ତାକୁ ଗୋଟେ 5 ବଢ଼ିବ, ନୀଳାର ବି ତାକୁ 5 ବର୍ଷ ପରେ ତାକୁ ବି 5 ବର୍ଷ ବଢ଼ିଥିବ, ଆଉ ମୋତିର ବି 5 ବର୍ଷ ପରେ ତାକୁ ଗୋଟେ 5 ବର୍ଷ ବଢ଼ିଥିବ। 3 ଜଣ ଯାକର ବୟସ ଯଦି ଆମେ 5 ବର୍ଷ ମିଶେ, ଆକୁ 5 ବର୍ଷ ବଢ଼ିବ, ଆକୁ 5 ବର୍ଷ ବଢ଼ିବ, ୟାକୁ 5 ବର୍ଷ ବଢ଼ିବ। କେତେ ବଢ଼ିବ ଟୋଟାଲ୍? 15 ବର୍ଷ ବଢ଼ିବ କି ନାହିଁ? 15 ବର୍ଷ 3 ଜଣଙ୍କ ଦ୍ୱାରା 5 ତିରିକି 15, ଆକୁ 5, ତାକୁ 5, ତାକୁ 5, 5 ବର୍ଷ ଲେଖା ବଢ଼ିବ। ହୀରାର 5 ବର୍ଷ ପରେ ତାକୁ 5 ବର୍ଷ ବଢ଼ିଯାଇଥିବ, ନୀଳାର ବି 5 ବର୍ଷ ବଢ଼ିଥିବ, ସବୁ ମିଶିକି 15 ବର୍ଷ ତାଙ୍କର ବଢ଼ିଲା। ଏବେ ମୋଟ ବୟସ କେତେ ଅଛି? 15 ବର୍ଷ। ତ ଆମେ 15ରେ କ'ଣ କରିବା? ସେ 15କୁ ମିଶାଇ ଦେବା। ଏବେ ତାଙ୍କର ଅଛି 15, 15 ବର୍ଷ ପରେ ସେ 3 ଜଣଙ୍କର ଆଉ 15 ବଢ଼ିଯାଇଥିବ କି ନାହିଁ? ତ 15 ଆଉ 15 କେତେ ପିଲାମାନେ? 30। ଅପସନ୍ ଆମର କେଉଁଟା? ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତଳ ଚିତ୍ରର ସଠିକ୍ ଦର୍ପଣ ପ୍ରତିବିମ୍ବ କେଉଁଠି ହେବ ସ୍ଥିର କର। ଏଇଟା ଗୋଟେ ଦେଇଛି, ଚିତ୍ର ଗୋଟେ ଦେଇଦେଇଛି, ତାକୁ ଆମେ ଯଦି ଦର୍ପଣରେ ଦେଖିବା ତାହେଲେ କେମିତି ହେବ ପିଲାମାନେ? ଏଇ ଯେଉଁ ଚିତ୍ରଟା ଅଛି ଦର୍ପଣରେ ଦେଖିଲେ କେମିତି ହେଇଯିବ? ଏମିତି ହେଇଯିବ। ହେଲା, ଆଉ ଯେଉଁ ତା ତଳେ ଏଇଟା ଅଛି, ଏଇଟା କେମିତି ହେଇଯିବ? ଏମିତି ହେଇଯିବ। ତ ଏଇ ଚିତ୍ରଟା କେଉଁଠି ଅଛି ଟିକେ ଦେଖିଲ? ଏ ଚିତ୍ରଟା କେଉଁଠି ଅଛି? ଅପସନ୍ ଗରେ ଅଛି ନା ଖରେ ଅଛି ନା କରେ ଅଛି ନା ଘରେ ଅଛି? କେଉଁଠି ଅଛି ଏଇଟା? ଏଇଟା କେଉଁଠି ଅଛି ଦେଖିଲ ଟିକେ? ଏଇଠି ଅଛି, ଗ ଅପସନ୍ରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା, ଦିଆଯାଇଥିବା ଚିତ୍ରର ଖାଲି ଜାଗାରେ କେଉଁ ଚିତ୍ର ରଖିଲେ ମେଳ ଖାଇବ? ଏଠି ଗୋଟେ ଚିତ୍ର ଦେଇଦେଇଛି ଆଉ ଏ ବକ୍ସଟା ଖାଲି ରଖିଦେଇଛି। ଆ ଭିତରୁ ବାଛିକି ତମେ କ'ଣ କରିବ? ତାକୁ ଫିଲ୍ଅପ୍ କରିବ। କ, ଖ, ଗ, ଘ କେଉଁଟା ହେବ ବୋଲି କହିଲା।
ତ କେଉଁଟା ହେବ ପିଲାମାନେ? ଏମିତି ବର୍ଗଚିତ୍ର ଅଛି, ତାପରେ କେଉଁଟା ହେବ? ଏଇଟା କ'ଣ ହେବ? ଏମିତି ଯିବ, ଏଇଟା ଏମିତି ଯିବ କି ନାହିଁ? ତାପରେ ଏମିତି ଯିବ। ଯାଇସାରିଲା ପରେ ତାପରେ କ'ଣ ହେବ? ଏଇଟା ଏମିତି ଗାର ଦେଇଛି, ତ ଆମର ବି ଏଇଟା ଏମିତି ଗାର ହେବ, ହେବ ନା ନାହିଁ? ତ କେଉଁଟା ହେବ ଆ ଭିତରୁ? ଆ ଭିତରୁ କେଉଁଟା ହେବ? ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର, ହଁ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପରବର୍ତ୍ତୀ ଚିତ୍ରଟି ବାଛି ଦିଅ। ପରବର୍ତ୍ତୀ ଚିତ୍ରଟାକୁ ତୁମେ କ'ଣ ବୋଲି ବାଛ ବୋଲି କହିଛି। କେଉଁଟା ହେବ ଦେଖ। ପ୍ରଥମ ଗୋଲରେ କ'ଣ ଦେଇଛି ନା ଏରୋଟା ଏପଟେ ଦେଇଛି, ଆଉ ଗୋଟେ ଏରୋ ଏପଟେ ଦେଇଛି। ଦ୍ୱିତୀୟ ଚିତ୍ରକୁ ଯେତେବେଳେ ଆସିଲା, ଏଇ ଏରୋଟା କ'ଣ ହେଇଗଲା? ଏଇ ଏରୋଟା କୋପଟେ ପଳେଇଲା? ଏଇଠିକି ପଳେଇ ଆସିଛି। ହେଲା, ଦେଖ ଭଲସେ ଦେଖ। ଗୋଟେ ଏରୋ ଫାଷ୍ଟ ପ୍ରଥମେ କେଉଁଠି ଆସିଛି? ଏଇଠିକି ଆସିଛି, ଆଉ ଗୋଟେ ଏପଟେ ଅଛି। ଯେତେବେଳେ ସେକେଣ୍ଡ ଚିତ୍ରକୁ ଆସିଲା, ଆଉ ଏପଟେ ରହିଲାନି, କେଉଁଠିକି ପଳେଇ ଆସିଲା? ତଳକୁ ଆସିଲା, ତାପରେ ଏପଟେ ପଳେଇ ଆସିଲା। ହେଲା, ତାପରେ ଯେତେବେଳେ 3 ନମ୍ବର ଚିତ୍ରକୁ ଆସିଲା, ଆଉ ଏ ତଳେ ନାହିଁ, ତାପରେ ଏପଟେ ରହିଗଲା, ତାପରେ ଉପରେ ରହିଲା। ତ ଏବେ କେଉଁଟା ହେବ? ଏଇଟା ଆଉ ରହିବନି, କେଉଁଟା ହେବ? ଏ ଉପରଟା ରହିବ, ତାପରେ ଏଇଟା ରହିବ। ଉପରେ ଗୋଟେ ଏରୋ ରହିବ, ତାପରେ ଏଇପଟେ ଗୋଟେ ରହିବ। ତ ଏଇଟା କେଉଁଠି ଅଛି ଦେଖ, କେଉଁଠି ଅଛି? ଅପସନ୍ ଗରେ ଅଛି। ତ ଆମର ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କ୍ରମ ଅନୁସାରେ ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଆ ଭିତରୁ କ୍ରମ ଅନୁସାରେ ଯଦି ଆମେ ଦେଖିବା, ଚିତ୍ରଟି କ'ଣ ହେବ ବୋଲି କହିଲା। ଏଠି ଦେଇଦେଇଛି ତିନିଟା ଏକ୍ସ, ତିନିଟା ଏକ୍ସ ଦେଇଦେଇଛି, ଉପରେ ତିନିଟା ଗୋଲ ଦେଇଦେଇଛି। ତାପରେ 2 ନମ୍ବର ଚିତ୍ରକୁ ଯେତେବେଳେ ଆସିଲେ, ଦେଖ କ'ଣ ଚେଞ୍ଜ ହେଲା। ଏ ଯେଉଁ ଉପରେ ତିନିଟା ଗୋଲ ଥିଲା, ସେ ତିନିଟା ଗୋଲ କେଉଁଠିକି ପଳେଇ ଆସିଛି? ଏ ଉପରକୁ ପଳେଇ ଆସିଛି, ଆଉ ଏ ଏକ୍ସଟା ଯାଇକି ସେଇଠି ରହିଯାଇଛି, ଜାଗା ଚେଞ୍ଜ ହେଇଗଲା। ଏ ଏକ୍ସଟା ଆଉ ଏ ଗୋଲଟା, ଏ ଦୁଇଟା ଜାଗା ଚେଞ୍ଜ କରିଦେଲେ। ଏଇଠି ଗୋଲଟା ଆସିକି ଏଇଠି ରହିଗଲା, ଆଉ ଏଇଟା ଯାଇକି ସେଇଠି ରହିଗଲା। ତାପରେ ଏଇଠି ସେମିତି କ'ଣ ହେଇଛି ଦେଖ। କ'ଣ ହେଇଛି ନା ଏଇ ଯେଉଁ ଦୁଇଟା ଏକ୍ସ ଏଇଠି ଥିଲା, ଆ ଭିତରୁ ଏ ଯେଉଁ ବାମ ପଟର ଏକ୍ସଟା କେଉଁଠିକି ପଳେଇଛି? ଉପରକୁ ପଳେଇଛି। ଆଉ ସେ ଉପରର ଗୋଲଟା ମାନେ କେଉଁଟା? ଏଇ ଗୋଲଟା ତଳକୁ ପଳେଇ ଆସିଛି ବାମକୁ। ହେଲା, ତ ଏଇଠି କ'ଣ ହେବ? ଏଇଠି ବି କ'ଣ ହେଇଯିବ? ଏଇ ଗୋଲଟା ଏଇଠିକି ପଳେଇ ଆସିବ। ଏଇଠି ତିନିଟା ଗୋଲ, ଏଇଠି ତିନିଟା ଏକ୍ସ ହେଇଯିବ, ହଁ କି ନାହିଁ? ଏଇଟା ସବୁ ଜାଗା ଚେଞ୍ଜ ହେଇଗଲା। ତାପରେ ଇଏ ବୁଝିଲ, ଏଇଟା ଫାଷ୍ଟ କ'ଣ ହେଇଥିଲା? ଏଇଠି ଗୋଲ ଗୋଟେ ଥିଲା, ସେ ଏଇ ଜାଗାକୁ ଯେତେବେଳେ ଆସିଲା, ଏଠି କ'ଣ ହେଲା? ଏକ୍ସ ଲାଗିଗଲା। ତାପରେ ସେକେଣ୍ଡ ଜାଗାକୁ ଆସିଲା ବେଳେ ଏଇଟା ଆଉ ଗୋଟେ, ତାପରେ ଏଇ ଏକ୍ସଟା ଚେଞ୍ଜ ହେଇଯିବ। ତ ଆମର କେଉଁ ଅପସନ୍ଟା ହେଇଯିବ? ଗୋଲ ତିନିଟା ହେଇଯିବ ଏଇଠି। ହେଲା, ଏଇଠି କ'ଣ ହେଇଯିବ? ଗୋଲ ତିନିଟା ହେଇଯିବ। କ ଅପସନ୍ ଠିକ୍ ଉତ୍ତର ହେବ। ଏଠି ତିନିଟା ଗୋଲ ହେଇଯିବ ଆଉ ଉପରେ ତିନିଟା ଏକ୍ସ ହେଇଯିବ। ଏ ଦୁଇଟା ବି ଚେଞ୍ଜ ହେଇଯିବ। ଏ ଏକ୍ସଟା ଉପରକୁ ପଳେଇବ, ଏଇଟା ଏଇଠିକି ପଳେଇବ। ହେଲା, ଅପସନ୍ ଖ କ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦିଆଯାଇଥିବା ଚିତ୍ରର ଗୋଟିଏ କୋଠରୀ ଖାଲି ଅଛି। ହେଲା, ଏ କୋଠରୀଟା ଖାଲି ଅଛି କି ନାହିଁ? ସେଥିରେ କେଉଁ ଚିତ୍ରଟା ରଖିଲେ ମେଳ ଖାଇବ? ଦେଖ, ଏଠି ଦେଇଦେଇଛି ଗୋଟେ ଗାଢ଼ ରଙ୍ଗ, ତାପରେ ଏଇଟା ଉପରେ ଦେଇଛି, ଏଇଟା କ'ଣ ଦେଇଛି? ବାମ ସାଇଡ଼୍ ଦେଇଛି, ତା ବିପରୀତଟା ଡାହାଣ ସାଇଡ଼୍ ଦେଇଛି। ଏଇଠି ଯଦି ଉପରେ ଦେଲା ଏଇ ଯେଉଁ ଗାଢ଼ ଚିତ୍ରଟା, ତାହେଲେ ଏଇଠି କେଉଁଟା ତା ବିପରୀତଟା କେଉଁଠି ହେବ? ତଳେ ହେବ। ତଳେ ଗୋଟେ ଗାଢ଼ ଚିତ୍ର ଦିଆହେବ ଏଇଭଳିଆ, ତାପରେ ଏମିତି ଗୋଟେ ଦିଆହେବ, ଏଇଠି ଗୋଟେ ଗୋଲ ହେଇଥିବ। ଏଇଟା କେଉଁଠି ଅଛି? ତଳେ ଗାଢ଼ା କେଉଁଠି ଅଛି ଦେଖ। ତଳେ ଗାଢ଼ା କେଉଁଠି ଅଛି? ଏଇଠି ଅଛି, ଆଉ ଏଇଠି ଅଛି, ଏଇଠି ଅଛି। ଦୁଇଟା ଜାଗାରେ ଖ ଆଉ ଗରେ ଅଛି ଗାଢ଼ା, ତଳେ ଦୁଇଟା ଗାଢ଼ା ଅଛି। ତ ଆମର ଏମିତି ଗୋଲଟେ ଦରକାର, ଏମିତି ଗୋଲ ଗୋଟେ ଦରକାର, ଯେଉଁଟା କେଉଁଠି ଅଛି? ଖ ଅପସନ୍ରେ ଅଛି। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ସରିଗଲା ପିଲାମାନେ, ଏତିକି କ୍ୱେଶ୍ଚିନ୍ ଆଣିଥିଲି। ତାପରେ ଆହୁରି ବି ବହୁତ କିଛି କ୍ୱେଶ୍ଚିନ୍ ଆଣିବି। ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କର,